ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ମହାସ୍ନାନ। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି। ହାତୀ ବେଶରେ ଦେଉଛନ୍ତି ଦର୍ଶନ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା। ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜାତୀୟ ଅଭୟାରଣ୍ୟରୁ ଆସିଲା ବାଘୁଣୀ। ମହାବଳ କାହ୍ନାକୁ ଦେବ ସାଥ। ସାତକୋଶିଆ ଏନକ୍ଲୋଜରରେ ରହିବା ପରେ ବାଘ ବାଘୁଣୀ ଯିବେ ଜଙ୍ଗଲ। ଚାଷୀ ତାତିଲେ, ଜିଲ୍ଲାପାଳ ଅଫିସ ଘେରିଲେ। ବୀମା ଅର୍ଥ ଦାବିରେ ସମ୍ବଲପୁର କଲେକ୍ଟରଙ୍କୁ 8 ଘଣ୍ଟା ଘେରାଉ କଲେ ଚକଡ଼ା କ୍ଷତିଗ୍ରସ୍ତ 10,000 ଚାଷୀ। କାଲିଠୁ କ୍ଷତିପୂରଣ ବଣ୍ଟନ ଘୋଷଣା କଲେ ଜିଲ୍ଲାପାଳ। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଟ୍ୱିଷ୍ଟ। ରାଷ୍ଟ୍ରପତି ଭବନରୁ ଚିଠି ଆସିନଥିବା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସ୍ୱର ମିଳାଇଲେ ମୁଖ୍ୟ ଶାସନ ସଚିବ। ତେଜିଲା ରାଜନୀତି। ସିଂହଦ୍ୱାର ଥାନାରେ ଏତଲା। 11 ଦିନ ପରେ ମଧ୍ୟ ବନ୍ଧା ହୋଇନାହାନ୍ତି ସବୁ ଅଭିଯୁକ୍ତ। 3 ଜଣଙ୍କୁ ଗିରଫ କରି ଚୁପ୍ ବସିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ପୀଡ଼ିତା ମାଗିଲେ ନ୍ୟାୟ, ସମର୍ଥନରେ ଆଗକୁ ଆସିଲେ ସମାଜସେବୀ। 2 ବର୍ଷରେ ବି ସରୁନି 2 କିଲୋମିଟର ରାସ୍ତା କାମ। ପଙ୍କ କାଦୁଅରେ ଘାଣ୍ଟି ହେଉଛନ୍ତି ବାଲେଶ୍ୱର ସହରବାସୀ। ଜମି ଅଧିଗ୍ରହଣ ସମସ୍ୟା ସହ ନେସ୍କୋ ଅଧିକାରୀଙ୍କ ଅବହେଳାକୁ ଅଙ୍ଗୁଳି ଦେଖାଇ ଦୋଷ ଖସାଉଛନ୍ତି ଅଧିକାରୀ। ଏବଂ ଆହୁରି 3 ଦିନ ଜୋର ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶାରେ ଥିବା ଘୂର୍ଣ୍ଣିବଳୟ ଏବେ ଛତିଶଗଡ଼ ଏବଂ ଓଡ଼ିଶା ଆଖପାଖରେ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା।